ଗୋଟେ ପଟେ ଲଭ୍, ସେକ୍ସ, ଧୋକାରେ ବିଭତ୍ସ ହତ୍ୟାକାଣ୍ଡ ଘଟୁଥିବା ବେଳେ
ଦିନେ ଚେହେରା ଦେଖାଇ ଚର୍ଚ୍ଚାକୁ ଆସିଥିଲେ ମ୍ୟାଡାମ ଶର୍ମିଷ୍ଠା।
ଅନ୍ଧବିଶ୍ୱାସରେ ଘଟୁଛି ବିଭତ୍ସ ହତ୍ୟା।
ଆଉ ଏବେ ଲାଜ ସରମରେ ଜଡ଼ସଡ଼। କ୍ୟାମେରା ଆଗରେ ମୁହଁ ଦେଖାଇବାକୁ ଆଉ ସାହସ ହିଁ ନାହିଁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପରଠୁ କେବେ ରାଜ୍ୟ ଭିତରେ ପୋଲିସ ସହ ଖେଳୁଥିଲେ ଲୁଚକାଳି ଖେଳ ତ ଆଉ କେବେ ରାଜ୍ୟ ବାହାରକୁ ଖସିଯାଇ ଚକମା ଦେଉଥିଲେ। ହେଲେ ଏବେ କିନ୍ତୁ ଖେଳ ଖତମ। ସମ୍ପୂର୍ଣ୍ଣ ନ୍ୟୁଜ୍ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତ କ୍ରାଇମବ୍ରାଞ୍ଚ କବ୍ଜାରେ। ପ୍ରାୟ ଦେଢ଼ ମାସର ଛାନଭିନ୍ ଭିତରେ ସହଯୋଗୀ ଝୁନା ଭୋଇ ଏବଂ ଲେଡି ଜର୍ଣ୍ଣାଲିଷ୍ଟ ଶର୍ମିଷ୍ଠା ରାଉତଙ୍କୁ ଗିରଫ କରାଯାଇଛି। କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ବସ୍ରୁ ଭଦ୍ରକର ନଳଙ୍ଗାଠାରେ ଉଭୟଙ୍କୁ ଧରିଛି ଚାନ୍ଦବାଲି ପୋଲିସ ଏବଂ crime branch team.
Bhadrak police ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି।
ଭଦ୍ରକ ପୋଲିସ ପକ୍ଷରୁ ମିଳିଥିବା ସୂଚନା କହୁଛି, ମାର୍ଚ୍ଚ 9ରେ ଭୁବନେଶ୍ୱର ଛାଡ଼ିଥିଲେ ଶର୍ମିଷ୍ଠା ଓ ଝୁନା। ତା ପରଠୁ ଆଉ କୌଣସି ସୁରାଗ ପାଇନଥିଲା ଚାନ୍ଦବାଲି ପୋଲିସ। କୁହାଯାଉଛି, ଏମାନେ ଭୁବନେଶ୍ୱରରୁ ପ୍ରଥମେ କୋଲକାତା ପଳାଇଥିଲେ, ସେଠାରୁ ଯାଇଥିଲେ ଗୌହାଟୀ। କିଛି ଦିନ ପରେ ପୁଣି ଫେରିଥିଲେ କୋଲକାତା। ଗିରଫଦାରୀ ଭୟରେ ଉଭୟ ପ୍ରାୟତଃ କୋଲକାତା ଓ ଗୌହାଟୀର ରେଳ ଷ୍ଟେସନ ଗୁଡ଼ିକରେ ଆଶ୍ରୟ ନେଉଥିଲେ। ଏପଟେ କ୍ରାଇମ୍ ସିଣ୍ଡିକେଟ୍ର ଜଣକ ପରେ ଜଣେ ସଦସ୍ୟ ଧରାପଡ଼ୁଥିଲେ, ସେପଟେ ସରି ସରି ଆସୁଥିଲା ଶର୍ମିଷ୍ଠାଙ୍କ ପାଖରେ ଥିବା ଟଙ୍କା। ଏଭଳି ସ୍ଥିତିରେ କୋଲକାତାରୁ ଏକ ବସ୍ରେ ଫେରୁଥିବା ବେଳେ ଧରାପଡ଼ିଥିଲେ ଭଦ୍ରକର ନଳଙ୍ଗାରେ। ଗିରଫ ପରେ ପ୍ରଥମେ ତିହିଡ଼ି ଥାନାରେ ପଚରାଉଚରା କରାଯାଇଥିଲା। ସେଠାରୁ ଉଭୟଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯାଇ ରିମାଣ୍ଡ ଆବେଦନ କରାଯାଇଥିଲା। ଶର୍ମିଷ୍ଠା ଧରାପଡ଼ିବା ପରେ ମାନସଙ୍କ ମା ଅଭିଯୁକ୍ତମାନଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ତା ସହ କହିଛନ୍ତି, ପୋଲିସକୁ ଜଣାଇବା ସତ୍ତ୍ୱେ ଦିନ ଗଡ଼ାଇ ଚାଲିଥିବାରୁ ପୁଅର ଏଭଳି ମୃତ୍ୟୁ ଘଟିଥିଲା।
ପୋଷିଲା ପାଳିଲା ପୁଅକୁ ମୋର ମାରିଦେଇଛି, ଆମେ ଚଳିବୁ କେମିତି? କିନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୋ ପୁଅ ଯେମିତି ଛଟପଟ ହେଇକି ମରିଛି, ସେ ସେମିତି ଛଟପଟ ହେଇକି ମରୁ। ପୋଲିସ ଲାଗି ମୋ ପୁଅ ଆଜି ମୃତ୍ୟୁ, ନହେଲେ ପୋଲିସ ଯଦି ସେତେବେଳେ ଧରିଥାନ୍ତା, ମୋ ପୁଅ ଆଜି ମରିନଥାନ୍ତା।
ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇଙ୍କୁ ମିଶାଇ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 8ରେ। ଗତ 21 ତାରିଖରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜ ଏବଂ 23 ତାରିଖରେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଗିରଫ କରାଯାଇଥିଲା। ତା ପୂର୍ବରୁ ଅନ୍ୟ 3 ଜଣଙ୍କୁ ଗିରଫ କରି ସୁନାଖଳା ନିକଟରେ ପୋତାଯାଇଥିବା ମାନସଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଏଣେ ଝୁନାଙ୍କ ସ୍ୱାମୀ କହିଛନ୍ତି, ପତ୍ନୀ ଯଦି ଦୋଷୀ ହେବ, ଯାହା ଦଣ୍ଡ ଦେବା କଥା ଦିଆଯାଉ। ସେପଟେ ଶର୍ମିଷ୍ଠାଙ୍କ ମା ପୁଅ ପରମେଶ୍ୱରଙ୍କୁ ଛାଡ଼ି ଦିଆଯାଉ ବୋଲି କହିଛନ୍ତି।
ସେ ତଦନ୍ତ ହଉ, ତଦନ୍ତ ରିପୋର୍ଟଟା ପଦାକୁ ବାହାରୁ। ଯଦି ସେ ଥିବେ ଆଶା ପ୍ରମାଣ ବାହାରିବ, ସେ ଦୋଷୀ ଦଣ୍ଡ ପାଇବେ। ଯିଏ ନଥିବେ, ତଦନ୍ତ ବାହାରିଲେ ସେ ତାକୁ ଗିରଫ କରିବେ।
ଶର୍ମିଷ୍ଠା ଯଦି ତାର ଦୋଷ ସ୍ୱୀକାର କରିବ, ସେ ଯଦି ଦୋଷୀ ହେଇଥିବ, ତାକୁ ଦଣ୍ଡ ବିଧାନ କରାଯାଉ। ମୋ ପୁଅ ନିର୍ଦ୍ଦୋଷୀରେ ତାକୁ ଦଣ୍ଡ ଦିଆଯାଇଛି। 8 ଦିନ ହେଲାଣି, ଆମେ 2 ଜଣ ବୁଢ଼ା ବୁଢ଼ୀ ପଡ଼ିଛୁ। ଆଉ ଦୟାକରି ମୋ ପୁଅ ଟିକେ କାଲି ଭିତରେ ଯେତକ ମୋ କତିକି ଫେରାଇ ଦିଅନ୍ତୁ। ମୋ କତିକି ନ ଆସୁ, ତା ଝିଅକୁ ଟିକେ ଯାଇ ଦେଖା କରୁ। ମରଣ ସଂଗ୍ରାମରେ ସେ ଲଢ଼ୁଛି।
ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତ ଗିରଫ କଲା ପୋଲିସ, ହେଲେ ଅପରାଧର ଉଦ୍ଦେଶ୍ୟ ଏଯାଏଁ ସାମ୍ନାକୁ ଆସିନି। ହତ୍ୟା ପଛରେ ଯେଉଁ ମେମୋରି ଚିପ୍ କଥା କୁହାଯାଉଥିଲା, ତା ପଛର ରହସ୍ୟ କ'ଣ? ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯେ ମାନସଙ୍କୁ ଅପହରଣ ସହ ହତ୍ୟା ପର୍ଯ୍ୟନ୍ତ କଥା ଗଲା? କେଉଁଠି ଅଛି ସେହି ମେମୋରି ଚିପ୍? ଦୟାଲ ଆଶ୍ରମରୁ କେୟାରଟେକର ପାଇଥିବା ମାନସଙ୍କ ମୃତ୍ୟୁ ପୂର୍ବର ଚିଠି ଏବେ କେଉଁଠି? କାହା ଛତ୍ର ଛାୟାରେ ରହି ଶର୍ମିଷ୍ଠା ଚଳାଇଥିଲେ ନିଜର ସାମ୍ରାଜ୍ୟ? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଅପେକ୍ଷାରେ ସମସ୍ତେ।
ଯେଉଁ ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ କରୁଛନ୍ତି, ଆ ଦେହରେ ବହୁତ ବଡ଼ ବଡ଼ିଆ ଲୋକ ବା ରାଜନୈତିକ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପରବର୍ତ୍ତୀ କାଳରେ ଆକୁ ଇଣ୍ଟରୋଗେସନ୍ କରିସାରିଲା ପରେ ରିମାଣ୍ଡରେ ଆଣିକିରି ତାଙ୍କୁ ଆଣିକିରି ମଧ୍ୟ ପଚରା ଉଚରା କରିବା ଦରକାର।
Report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।